ସାହି ସାହିରେ ଏବେ ରାଜନୀତି ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ପାଇଁ ବିନା ବ୍ରେକ୍ରେ ଘମାଘୋଟ ଯୁଦ୍ଧ। ନିର୍ବାଚନକୁ ହାତରେ ମାତ୍ର ଆଉ ଦିନ କେଇଟା ରହିଲା। ନିଜ ସ୍ଥିତି ମଜବୁତ କରିବାକୁ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ପଞ୍ଚାୟତରେ ଚଳିତ ନିର୍ବାଚନରେ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଛନ୍ତି ଜଣେ କିନ୍ନର। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ପ୍ରିୟା କିନ୍ନର।
ସମ୍ବଲପୁର କିନ୍ନର ଆମର୍ ଇ ସରପଞ୍ଚଟା ଯେନ୍ ଆସୁଛନ୍, ଆମର୍ କେନ୍ସି ହିସାବ ଯୁବା ଭଲ୍ କରୁଛନ୍, ଆମେ ପକ୍କା ତାହାକେ ଦେମୁ। ସେମାନେ ତ ଟିକେ ଯେନ୍ଟା କହୁଛନ୍ ତ ତାକର୍ ବଢ଼ିଆ ଅଛେ, ସେମାନେ ତ ଚଲାମୁ ବୋଲି ସବୁ କିଛି କହୁଛନ୍। ଆମେ କାଁ କହେମୁ ଆଉ? ସେମାନେ ଭଲ୍ ଚଲାବାର୍ କଥା, ବେସ୍ ଭଲ୍ଟା କରବେ, ଭଲ୍ ଟିକେ ବଢ଼ିଆ ଅଛେ।
ସକାଳ ହୋଇଗଲେ ନିଜ ସ୍କୁଟିରେ ସଜବାଜ ହୋଇ ପ୍ରଚାର ପାଇଁ ବାହାରି ପଡୁଛନ୍ତି ପ୍ରିୟା ବା ରମାକାନ୍ତ ସାହୁ। ଅଞ୍ଚଳର ସମସ୍ୟା ଓ ଏହାର ସମାଧାନର ପ୍ରତିଶ୍ରୁତି ଦେଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପ୍ରିୟାଙ୍କୁ ନେଇ ମଧ୍ୟ ବେଶ୍ ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ସମ୍ବଲପୁର ଜିଲ୍ଲାର କିନ୍ନର ହିସାବେ ଠିଆ ହେଇଛେ ସରପଞ୍ଚରେ। ଯେତେ ବି ସରପଞ୍ଚ ଆସିଲେ ଦେଖୁନ୍, ଆଜକି ମୁଁ ଜାଣିବା ଭିତରେ କେନ୍ସି ସରପଞ୍ଚ ବି ରେଙ୍ଗାଳିର ଗ୍ରାମ ପଞ୍ଚାୟତ କିଛି ଉନ୍ନତି ନାଇଁ କରବାର୍। ନିଜ ଯେହେତୁ ଫ୍ୟାମିଲି ବାଲେ ଅଛନ୍, ନିଜର ଛୁଆ ପିଲା, ନିଜର କୁଟୁମ୍ବ ପାଟୁମ୍ବକେ ଦେଖୁଛନ୍। ଯେହେତୁ ମୁଇଁ ଭାବିଲି, ଯେହେତୁ ଗଭର୍ଣ୍ଣମେଣ୍ଟ ମୁଁ ଗୋଟେ କିନ୍ନର ପରିଚୟ ପାଇଛେ, ଆଉ ମୁଁ ଗୋଟେ କିନ୍ନର, ସେହେତୁ ମୁଇଁ ଲୋକର ଦୁଃଖକେ ସୁଖ ଆଣିପାରମି ଆଉ ତାଙ୍କ ହର ଦୁଃଖ ଠିଆ ହେଇପାରମି।
ପ୍ରଥମ କିନ୍ନର ହେଇକରି ତ ଆମର୍ ଘରକେ ଆସିଛନ୍, ଆଉ ଗାଁର ଉନ୍ନତି କରବି ବୋଲି ସେମାନେ ଆଇଛନ୍। ହେଲେ ଉନ୍ନତି କରବେ ବୋଲେ ତାହାକୁ ଦେମୁ ବୋଲି ଆମେ ଭାବିଛୁଁ। ଆମକୁ ଇଲେକ୍ସନ୍ରେ ମୁଇଁ ଉଠିଛେଁ ଆଉ ମୁଇଁ କିନ୍ନରଟେ ତ ଆମର ତ କେହି ନାଇଁନ, ଆଉ ଦେବ ଥିବ ମୋତେ ଭୋଟଟା ଦେବ ବୋଲିକରି ସେମାନେ ମାଗୁଛନ୍। ଗାଁର ଉନ୍ନତି ଯଦି କରବେ ବୋଲେ ଆମେ ଦେମୁ ବୋଲି ଆମେ ହେଟା ବି ଭାବୁଛୁଁ।
ପଞ୍ଚାୟତ ନିର୍ବାଚନ ମଇଦାନରେ ସମ୍ବଲପୁର ଜିଲ୍ଲାର ପ୍ରଥମ କିନ୍ନର ପ୍ରାର୍ଥୀ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଥିବା ବେଳେ ବେଶ ସ୍ୱାଗତ କରୁଛନ୍ତି ଅଞ୍ଚଳବାସୀ। ସମ୍ବଲପୁର କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।